Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna
କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ ପ୍ରଭୁଜୀ, କୀର୍ତ୍ତନ କରନ୍ତୁ ପ୍ରଭୁଜୀ।
କୀର୍ତ୍ତନ କରିବା।
ଆଜ୍ଞା।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତର ହଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଳେ ସେ ବିନୁ କୃପଣ ଦୁର୍ଜନ ଚପଳ ସୁଖ ଲବ ଲାଗିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି আছে ପରତୀତିରେ। କମଳ ଦଳ ଜଳ ଜୀବନ ଟଳମଳ ଭଜହୁ ହରିପଦ ନୀତିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବି। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସାଗନା ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସାଗନା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ।
ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 42। ଦିତିରୁବାଚ ବଧಂ ଭଗବତା ସାକ୍ଷାତ ସୁନାଭୋଦର୍ବାହୁନା ଆଶାସେ ପୁତ୍ରୟୋର୍ମହ୍ୟಂ ମା କ୍ରୋଧାତ୍ ବ୍ରହ୍ମଣାତ୍ ପ୍ରଭୋ। ହରେ କୃଷ୍ଣ। ଅନୁବାଦ। ଦିତି କହିଲେ, ଏହା ଭାରି ଭଲ କଥା ଯେ ମୋର ପୁତ୍ରଗଣ ବଡ଼ ଔଦାର୍ଯ୍ୟପୂର୍ଣ୍ଣ ଭାବରେ ଔଦାର୍ଯ୍ୟ ଭାବେ ଭଗବାନଙ୍କର ହସ୍ତରେ ସୁଦର୍ଶନ ଚକ୍ର ଦ୍ୱାରା ନିହତ ହେବେ। ହେ ସ୍ୱାମୀ, ସେମାନେ ବ୍ରାହ୍ମଣ ମାନଙ୍କର କ୍ରୋଧରୁ ଯେପରି ବିନଷ୍ଟ ନ ହୁଅନ୍ତି, ଏହା ହିଁ ମୋର ପ୍ରାର୍ଥନା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ତ ହରେ କୃଷ୍ଣ।
ହରେ କୃଷ୍ଣ।
ମୋ ଭଏସ ଆସୁଛି ପ୍ରଭୁଜୀ?
ହଁ, ଆସୁଛି, ଆସୁଛି ପ୍ରଭୁଜୀ, ଆଜ୍ଞା ପ୍ରଭୁଜୀ।
ଠିକ ଅଛି। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି କଶ୍ୟପ ମୁନି ଦିତି ମାତାଙ୍କୁ କହୁଛନ୍ତି କି ତୁମର ଯୋଉ ଗର୍ଭରୁ ଯୋଉ ଦୁଇ ସନ୍ତାନ ଜାତ ହେବେ ଏବଂ ଯେହେତୁ ପ୍ରଜନନର ଯୋଉ ପ୍ରକ୍ରିୟା, ଯୋଉଟା କି ଆମେ ଭୁଲ ସମୟରେ, ସନ୍ଧ୍ୟା ସମୟରେ, ଯାହାକି ଅଶୁଭ ସମୟ ଥିଲା, ଯାହାକି ଏଇ ପ୍ରକ୍ରିୟା ହେଇଯାଇଛି ଏବଂ ସେଇ କାରଣରୁ ଯେଉଁ ପୁତ୍ରମାନେ ଜନ୍ମ ହେବେ ସେମାନେ ଦାନବୀ ପ୍ରକୃତିର ହେବେ ଏବଂ କୁଳାଙ୍ଗର ପୁତ୍ର ହେବେ। ତ ସେମାନେ କଣ କରିବେ ନା ପୁରା ସମାଜକୁ, ପୁରା ବ୍ରହ୍ମାଣ୍ଡରେ ଦେଖିବାକୁ ଗଲେ ପୁରା ସମସ୍ତଙ୍କୁ ହଇରାଣ କରିବେ, ସମସ୍ତଙ୍କୁ ଦୁଃଖ ଦେବେ। କିନ୍ତୁ ସେମାନଙ୍କର ଏଇ ଯୋଉ ପାପ କାର୍ଯ୍ୟ ପାଇଁ ପରମପୁରୁଷ ଭଗବାନ ସ୍ୱୟଂ ଅବତାର ନେବେ ସେମାନଙ୍କୁ ମାରିବା ପାଇଁ। ତ ଏଠାରେ ଦିତି ମାତା କଣ କହୁଛନ୍ତି? ବଧଂ ଭଗବତୋ ସାକ୍ଷାତ ସୁନାଭୋଦର ବାହୁନା। ବଧଂ ଭଗବତୋ ସାକ୍ଷାତ କି ବଧଂ, ବଧଂର ମାନେ କଣ ନା ମୃତ୍ୟୁ ବା ମାରିଦେବା। ତ କିଏ ମାରିଦେବେ ନା ମୋର ପୁତ୍ରକୁ ଭଗବତ ସାକ୍ଷାତ, ଭଗବତ ସାକ୍ଷାତ କିଏ ନା ସ୍ୱୟଂ ଭଗବାନ କଣ ହେବେ ନା ଅବତାର ନେବେ ଏବଂ ସେମାନଙ୍କୁ ମାରିବା ପାଇଁ ଭଗବାନ ସ୍ୱୟଂ ଅବତାର ନେବେ। ଏବଂ ସୁନାଭ ଉଦାର ବାହୁନା, ସୁନାଭ, ସୁନାଭର ମାନେ ହଉଛି କଣ, ତାଙ୍କର ଯୋଉ ସୁଦର୍ଶନ ଚକ୍ର ଦ୍ଵାରା, ଭଗବାନଙ୍କର ଯୋଉ ସୁଦର୍ଶନ ଚକ୍ର ଦ୍ଵାରା ଏବଂ ତାଙ୍କର ବାହୁନା, ଯାହା ତାଙ୍କର ହାତରେ ଯୋଉ ସୁଦର୍ଶନ ଚକ୍ରକୁ ଯୋଉ ଧରିଥାନ୍ତି, ସେଇ ସୁଦର୍ଶନ ଚକ୍ର ଦ୍ଵାରା ମୋର ପୁତ୍ର ମାନଙ୍କର ମୃତ୍ୟୁ ହେବ ଏବଂ ଆଶା ସେ ଏହା ମୋର ଆଶା ଅଟେ ବା ଏହା ମୋର ଅଭିଳାଷା ଇଚ୍ଛା ଅଟେ। ତ ଏହା ତାଙ୍କ ପାଇଁ ବହୁତ ଭଲ କଥା ଅଟେ। ସେ କହୁଛନ୍ତି କି ଏହା ମୋର ଇଚ୍ଛା ଅଟେ, ଅଭିଳାଷ ଅଟେ। ଏବଂ ପୁତ୍ର ୟୋ ମହ୍ୟଂ, ମୋର ଯୋଉ ପୁତ୍ରଙ୍କର ଯଦି ଭଗବାନଙ୍କ ହାତରେ ଯୋଉ ମୃତ୍ୟୁ ହଉ, ତାଙ୍କର ସୁଦର୍ଶନ ଚକ୍ର ଦ୍ଵାରା ହଉ, ଏହା ତ ମୋ ପାଇଁ ବହୁତ ଭଲ କଥା ଅଟେ। ଏବଂ କିନ୍ତୁ ମା କ୍ରୋଧାତ ବ୍ରାହ୍ମଣାତ ପ୍ରଭୁ, ମାର ମାନେ ନ ହେଉ, କ୍ରୋଧାତ ମାନେ କଣ? କ୍ରୋଧ। ବ୍ରାହ୍ମଣାତ ପ୍ରଭୁ, ବ୍ରାହ୍ମଣ ମାନଙ୍କର କ୍ରୋଧ ଦ୍ଵାରା ଯେପରି ମୋର ପୁତ୍ର ମାନଙ୍କର ମୃତ୍ୟୁ ନ ହଉ, ଏହା ସେ ଚାହୁଁଛନ୍ତି। ଦିତି ମାତା ଏଠାରେ କହୁଛନ୍ତି କି ମୋର ପୁତ୍ର ମାନଙ୍କର ମୃତ୍ୟୁ କିନ୍ତୁ ବ୍ରାହ୍ମଣ ମାନଙ୍କର ଯୋଉ କ୍ରୋଧ ଦ୍ଵାରା ନ ହଉ। ତ ଏହା ବହୁତ ମହତ୍ୱପୂର୍ଣ୍ଣ ଶ୍ଲୋକ ଅଟେ। ଏଠାରେ ମାତା ଦିତି ଏବଂ କଶ୍ୟପ ମୁନିଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି ଏବଂ ମାତା ଦିତିଙ୍କୁ ଦେଖିବାକୁ ଗଲେ ଜଣାଅଛି କି ପରମପୁରୁଷ ଭଗବାନଙ୍କ ହାତରୁ ମୃତ୍ୟୁବରଣ କରିବା ବହୁତ ସୌଭାଗ୍ୟର କଥା ଅଟେ, ଯାହାକି ବଡ ବଡ ମୁନି ଋଷି ମାନଙ୍କୁ ମଧ୍ୟ ଏହି ସୌଭାଗ୍ୟ ପ୍ରାପ୍ତ ହେଇନଥାଏ। କାହିଁକି? କାରଣ ଯଦି କି ଭଗବାନଙ୍କର ସୁଦର୍ଶନ ଚକ୍ର ଦ୍ଵାରା ମୃତ୍ୟୁବରଣ କରୁଛନ୍ତି ଏବଂ ତାହେଲେ ସେ ମୃତ୍ୟୁ ସମୟରେ ଭଗବାନଙ୍କୁ ହିଁ ଦର୍ଶନ କରି ପ୍ରାପ୍ତ କରିକି ସେ ମୃତ୍ୟୁବରଣ କରୁଛି। ଏବଂ ଯଦି କେହି ଭଗବାନଙ୍କ ଦର୍ଶନ କରିକି ଶରୀରକୁ ତ୍ୟାଗ କରୁଛି, ତାହେଲେ ତାହା ହିଁ ଜୀବନର ସବୁଠାରୁ ସୌଭାଗ୍ୟ ହିଁ ଅଟେ। ତ ମାତା ଦିତି ଏକ ପ୍ରକାର ସିଏ ପ୍ରସନ୍ନ ଅଛନ୍ତି କି ତାଙ୍କର ପୁତ୍ର ଯଦିଓ ଦାନବ ପ୍ରକୃତିର ହେବେ, କିନ୍ତୁ କମ ସେ କମ ତାଙ୍କୁ ଭଗବାନଙ୍କର ହାତରୁ ତ ମୃତ୍ୟୁ ପ୍ରାପ୍ତ ହେବ ଏବଂ ଭଗବାନଙ୍କୁ ଦର୍ଶନ କରିକି ତ କମ ସେ କମ ସେମାନେ ମୃତ୍ୟୁବରଣ କରିବେ। ସେଇଥିପାଇଁ ତାଙ୍କର କୌଣସି ଚିନ୍ତା ନାହିଁ। ଏବଂ କହୁଛନ୍ତି କଣ, ସେ ଏହା ଚାହୁଁନାହାନ୍ତି କି ମା କ୍ରୋଧାତ ବ୍ରାହ୍ମଣାତ ପ୍ରଭୁ, ତାଙ୍କ ପୁତ୍ର ମାନଙ୍କର ମୃତ୍ୟୁ ବ୍ରାହ୍ମଣଙ୍କର କ୍ରୋଧ ଦ୍ଵାରା ହେଉ ବୋଲି ସେ ଚାହୁଁନାହାନ୍ତି। ତ ବ୍ରାହ୍ମଣ ମାନେ ଦେଖିବାକୁ ଗଲେ ମୁଖ୍ୟତଃ ଭଗବାନଙ୍କର ଭକ୍ତ ହୋଇଥାନ୍ତି ଏବଂ ଭଗବାନ ନିଜର ଭକ୍ତଙ୍କୁ ଅଧିକ ଭଲ ପାଇଥାନ୍ତି ଏବଂ ଭକ୍ତ ମଧ୍ୟ ଭଗବାନଙ୍କର ସେବା କରିବାକୁ ଚାହିଁଥାଏ। କୌଣସି ଜିନିଷ ସେ ଭଗବାନଙ୍କ ଠାରୁ ପ୍ରାପ୍ତ କରିବାକୁ ଚାହେଁ ନାହିଁ ଏବଂ ଭକ୍ତମାନେ ଭଗବାନଙ୍କୁ ମୁକ୍ତି ମଧ୍ୟ ମାଗନ୍ତି ନାହିଁ। କେବଳ ସେମାନେ ତାଙ୍କର ଭଗବାନଙ୍କର ସେବାରେ ହିଁ ସେ ଆନନ୍ଦ ପ୍ରାପ୍ତ କରିଥାନ୍ତି, ସେ ପ୍ରସନ୍ନ ହୋଇଥାନ୍ତି, ଭଗବାନଙ୍କ ସେବା ତାଙ୍କୁ ମିଳୁ, ଆଉ ସେଇଥିରେ ସେମାନେ ଖୁସି ଆନନ୍ଦିତ ହୋଇଥାନ୍ତି। ତାଙ୍କୁ କୌଣସି ଭୌତିକ ଜିନିଷର ଆବଶ୍ୟକତା ହିଁ ନଥାଏ ବା ଭଗବାନଙ୍କୁ କିଛି ସେ ମାଗନ୍ତି ହିଁ ନାହିଁ। ଏବଂ ସେଇଥିପାଇଁ ଭଗବାନ ସେମାନଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି, ବହୁତ ଭଲ ପାଆନ୍ତି ତାଙ୍କୁ। ତ ଭଗବାନଙ୍କ ପ୍ରତି ଯଦି କିଛି କାହାର ଅପରାଧ ହେଇଯାଉଛି, ତାହେଲେ ଭଗବାନ ତାଙ୍କୁ କ୍ଷମା କରିଦିଅନ୍ତି। କ୍ରୋଧିତ ହେବେ କିନ୍ତୁ ପରେ ତାକୁ କ୍ଷମା କରିଦେବେ। ଯେପରି ପିତା ପୁତ୍ର ଉପରେ କ୍ରୋଧିତ ହୁଏ, କିନ୍ତୁ ତାପରେ ତାକୁ କ୍ଷମା ମଧ୍ୟ କରିଦିଅନ୍ତି। ତ ସେଇଭଳି ଭଗବାନ ମଧ୍ୟ ଆମ ଉପରେ କ୍ରୋଧ ପ୍ରକାଶ କରନ୍ତି। ଆମେ ଯଦି କିଛି ଭୁଲ କାର୍ଯ୍ୟ କରିଦେଉଛନ୍ତି, ତାଙ୍କ ପ୍ରତି କିଛି ଅପରାଧ କରିଦେଉଛନ୍ତି, ତାହେଲେ ସେ କ୍ରୋଧିତ ହେବେ, କିନ୍ତୁ ତାପରେ ସେ ଭୁଲକୁ ଆମକୁ କ୍ଷମା କରିଦେବେ। କିନ୍ତୁ ଯଦି ଭଗବାନଙ୍କର ଭକ୍ତମାନଙ୍କ ପ୍ରତି ଯଦି କେହି ଅପରାଧ କରନ୍ତି, ତାହେଲେ ସେମାନଙ୍କୁ ଅପରାଧ କରନ୍ତି ବା ସେମାନଙ୍କୁ କ୍ରୋଧିତ କରିଦିଅନ୍ତି, ତାହେଲେ ଭଗବାନ ତାଙ୍କୁ କ୍ଷମା କରନ୍ତି ନାହିଁ। ତ ଯଦିଓ ଭକ୍ତମାନେ ଯୋଉମାନେ ଭକ୍ତମାନଙ୍କ ପ୍ରତି ଯୋଉମାନେ ଅପରାଧ କରୁଛନ୍ତି, ଭକ୍ତମାନେ ଦେଖିବାକୁ ଗଲେ ବହୁତ ସରଳ ଅଟନ୍ତି ଏବଂ ଭକ୍ତମାନେ ତାଙ୍କୁ କ୍ଷମା କରିଦିଅନ୍ତି, କିନ୍ତୁ ଭଗବାନ ସେମାନଙ୍କୁ ସେଇ ଅପରାଧୀକୁ କ୍ଷମା କରନ୍ତି ନାହିଁ। ଏବଂ ଭଗବାନଙ୍କର ଯୋଉ ଭକ୍ତମାନେ ଦେଖିବାକୁ ଗଲେ ବହୁତ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି, କିନ୍ତୁ ଏହା ଅଲଗା କଥା ଅଟେ କି ଭକ୍ତମାନେ ମୁଖ୍ୟତଃ ଦେଖିବାକୁ ଗଲେ କ୍ରୋଧିତ ହୁଅନ୍ତି ନାହିଁ, କାରଣ ସେମାନଙ୍କୁ କ୍ରୋଧିତ କରିବା ବହୁତ ମାନେ କଠିନ ହୋଇଥାଏ।
କାରଣ ସେମାନଙ୍କର କୌଣସି ଇଚ୍ଛା ହିଁ ନଥାଏ ଜୀବନରେ କିଛି ପ୍ରାପ୍ତ କରିବା ପାଇଁ ଏବଂ ବହୁତ ସରଳ ଏବଂ ବହୁତ ବିନମ୍ର ହୋଇଥାନ୍ତି ସେମାନେ। ତେଣୁ ସେମାନେ ମୁଖ୍ୟତଃ କ୍ରୋଧିତ ହୁଅନ୍ତି ହିଁ ନାହିଁ। କିନ୍ତୁ ଯଦିଓ ଭକ୍ତ କ୍ରୋଧ ପ୍ରକାଶ କରେ ନାହିଁ, କିନ୍ତୁ ଭଗବାନ କ୍ରୋଧିତ ହୋଇଯାଆନ୍ତି। ଯଦି କେହି ଭକ୍ତମାନଙ୍କ ପ୍ରତି ଅପରାଧ କରୁଛି, ଭକ୍ତ କ୍ରୋଧ ପ୍ରକାଶ କରୁ ନ କରୁ, କିନ୍ତୁ ଭଗବାନ କ୍ରୋଧିତ ହୋଇଯାଆନ୍ତି। ତ ଯଦି ସେମାନଙ୍କ ପ୍ରତି ଆମେ ଅପରାଧ କରନ୍ତି ଭକ୍ତମାନଙ୍କ ପ୍ରତି, ତ ଭକ୍ତମାନେ ତ କ୍ରୋଧିତ ହୁଅନ୍ତି ନାହିଁ, କିନ୍ତୁ ଭଗବାନ କ୍ରୋଧିତ ହୋଇଯାଆନ୍ତି। ଏବଂ ଯଦି ଭଗବାନ କ୍ରୋଧିତ ହୋଇଯାଆନ୍ତି, ତାହେଲେ କଣ ହୁଏ ନା ଆମର ନିଶ୍ଚିତ ଭାବରେ ତାର ଦଣ୍ଡ ମଧ୍ୟ ଆମକୁ ମିଳେ। ତ ତିନି ପ୍ରକାର ମୃତ୍ୟୁ ହେଇଥାଏ। ଗୋଟେ ତ ହଉଛି ଭଗବାନଙ୍କ ହାତରୁ ମୃତ୍ୟୁବରଣ କରିବା, ଯାହାକି ବହୁତ କମ ଲୋକଙ୍କ ଭାଗ୍ୟ ସୌଭାଗ୍ୟ ଥାଏ। ପୁରା ବ୍ରହ୍ମାଣ୍ଡରେ ଅଳ୍ପ କିଛି ଲୋକଙ୍କୁ ଏଇ ସୌଭାଗ୍ୟ ମିଳିଥାଏ, ଆଉ ସେମାନେ ହିଁ ଭଗବାନଙ୍କ ହାତରୁ ମୃତ୍ୟୁବରଣ କରନ୍ତି ଏବଂ ମୁକ୍ତି ପ୍ରାପ୍ତ କରନ୍ତି। ଆଉ ଗୋଟିଏ ଦେଖିବାକୁ ଗଲେ ସାଧାରଣ ଭାବରେ ମୃତ୍ୟୁ ହେଇଥାଏ, ତାଙ୍କର କର୍ମର ଦ୍ଵାରା, କର୍ମ ଯେଉଁପରି କର୍ମ କରିଥାନ୍ତି ସେଇଭଳି ଭାବରେ ସେମାନେ ମୃତ୍ୟୁବରଣ କରନ୍ତି, ଯୋଉଟା କି ସାଧାରଣ ମୃତ୍ୟୁ ବୋଲି କୁହାଯାଏ। ତୃତୀୟ ପ୍ରକାର ମୃତ୍ୟୁ ହଉଛି କଣ, ଯଦି କାହାକୁ ବ୍ରାହ୍ମଣ ଅଭିଶାପ ମିଳିଯାଏ ତାହେଲେ ମଧ୍ୟ ତାର ମୃତ୍ୟୁ ହୋଇଯାଏ। ତ ବ୍ରାହ୍ମଣ ମାନଙ୍କର କ୍ରୋଧ ଦ୍ଵାରା ଯୋଉ ମୃତ୍ୟୁ ହେଇଥାଏ, ତାହା ଏଠାରେ ସେଇ ମୃତ୍ୟୁକୁ ଦିତି ମାତା ଭୟ କରୁଛନ୍ତି। ତ ଦିତି ମାତା ହଉଛନ୍ତି କୌଣସି ବ୍ରାହ୍ମଣଙ୍କର ଅଭିଶାପରୁ ବା ବ୍ରାହ୍ମଣ ମାନଙ୍କର କ୍ରୋଧରୁ ମୋର ପୁତ୍ର ମାନଙ୍କର ମୃତ୍ୟୁ ନ ହଉ ବୋଲି। କାରଣ ଯେଉଁମାନେ ବ୍ରାହ୍ମଣ ଭକ୍ତ ହୋଇଥାନ୍ତି ସେମାନଙ୍କୁ ପ୍ରସନ୍ନ କରିବା ବହୁତ ସରଳ ହୋଇଥାଏ, କିନ୍ତୁ ତାଙ୍କୁ କ୍ରୋଧିତ କରିବା କଠିନ ହୋଇଥାଏ। କିନ୍ତୁ ଯଦି କେହି ବ୍ରାହ୍ମଣ ମାନଙ୍କୁ ବା ଭକ୍ତ ମାନଙ୍କୁ ଯଦି କ୍ରୋଧିତ କରିଦିଏ, ତାହେଲେ କଣ ହୁଏ ନା ପ୍ରକୃତିର କଠୋର ନିୟମ ଅନୁସାରେ ସିଏ ବହୁତ ଭୟଙ୍କର ଦଣ୍ଡ ତାକୁ ମିଳିଥାଏ। ତ ଦୁଇଟି ବିକଳ୍ପ ହୋଇଥାଏ, କୌଣସି ଭକ୍ତକୁ ଆମେ ପ୍ରସନ୍ନ କରିପାରନ୍ତି, ନହେଲେ ତାଙ୍କୁ କ୍ରୋଧିତ କରିପାରନ୍ତି। ତ ଯଦି କ୍ରୋଧିତ କରିଦେଲେ ତାହେଲେ ଆମେ ପରବର୍ତ୍ତୀ ଶ୍ଲୋକରେ ଦେଖିବା, ଯଦି ଜଣେ ଭକ୍ତକୁ ଆମେ କ୍ରୋଧିତ କରିଦଉଛନ୍ତି ତାହେଲେ କଣ ହେବ। କିନ୍ତୁ ଯଦି ପ୍ରସନ୍ନ କରିଦେଲେ ଭକ୍ତକୁ, ତାହେଲେ ପ୍ରସନ୍ନ କରିବା ମାନେ ଭକ୍ତକୁ ପ୍ରସନ୍ନ କରିବା ମାନେ ଭଗବାନଙ୍କୁ ପ୍ରସନ୍ନ କରିବା। ଆଉ ଏଇଟା ହିଁ ହଉଛି କଣ ଭକ୍ତି କରିବାର ଏଇଟା ହିଁ ହଉଛି ରହସ୍ୟ। ଏବଂ ଭକ୍ତିର ସବୁଠାରୁ ବଡ ରହସ୍ୟ ହଉଛି କଣ ନା ଶୁଦ୍ଧ ଭକ୍ତଙ୍କୁ ପ୍ରସନ୍ନ କରିବା ବା ନିଜର ଗୁରୁଙ୍କୁ ପ୍ରସନ୍ନ କରିବା। ଶୁଦ୍ଧ ଭକ୍ତ ଏବଂ ଗୁରୁ ଏମାନଙ୍କୁ ଯଦି ଆମେ ପ୍ରସନ୍ନ କରିବା ତାହେଲେ ଆମେ ଭକ୍ତିରେ ଅଗ୍ରଗତି କରିପାରିବା, ନହେଲେ ଭକ୍ତି ସମ୍ଭବ ନୁହେଁ ଆମ ପକ୍ଷରେ, ଆମ ଭଳି ପତିତ ମାନଙ୍କ ପକ୍ଷରେ ଏ ଭକ୍ତି ସମ୍ଭବ ନୁହେଁ। ଆଉ ଗୁରୁ ୟସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ତ ଯଦି ଗୁରୁ ପ୍ରସନ୍ନ ଅଟନ୍ତି ତାହେଲେ ଭଗବାନ ମଧ୍ୟ ପ୍ରସନ୍ନ ଅଟନ୍ତି। କିନ୍ତୁ ଯଦି ଶୁଦ୍ଧ ଭକ୍ତଙ୍କୁ କ୍ରୋଧିତ କରିଦେଲେ ତାହେଲେ କଣ ନା ମାତା ଦିତି କହୁଛନ୍ତି କି ତାହା ମୁଁ ଚାହୁଁନାହିଁ କି ମୋର କୌଣସି ବ୍ରାହ୍ମଣଙ୍କ ଦ୍ଵାରା ମୋ ପୁତ୍ର ମାନଙ୍କର ମୃତ୍ୟୁ ହଉ ବା ସେମାନଙ୍କର କ୍ରୋଧ ଦ୍ଵାରା ମୋ ପୁତ୍ର ମାନଙ୍କର ମୃତ୍ୟୁ ହଉ। ତ କଣ ହେବ ବ୍ରାହ୍ମଣଙ୍କ ଦ୍ଵାରା ମୃତ୍ୟୁ ହେବ? ଯଦି ମୃତ୍ୟୁ ହୁଏ କଣ ହବ? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 43। ନ ବ୍ରହ୍ମ ଦଣ୍ଡ ଦଗ୍ଧସ୍ୟ ନ ଭୂତ ଭୟଦସ୍ୟ ଚ ନାରକାଶ୍ଚ ନୁଗ୍ରହଣାନ୍ତି ଯାଂ ଯାଂ ଯୌନି ମସୌଗତ। ହରେ କୃଷ୍ଣ। ଅନୁବାଦ: ଯେଉଁ ବ୍ୟକ୍ତିଗଣ ବ୍ରହ୍ମଶାପରେ ହତ ହୁଅନ୍ତି ଏବଂ ଯେଉଁମାନେ ପ୍ରାଣୀମାନଙ୍କୁ ଭୟ ପ୍ରଦାନ କରନ୍ତି, ନାରକୀ ଗଣ ଅର୍ଥାତ୍ ନର୍କବାସୀ ଗଣ ମଧ୍ୟ ସେମାନଙ୍କର ପ୍ରତି କୃପା ପ୍ରଦର୍ଶନ କରନ୍ତି ନାହିଁ। ପୁନଶ୍ଚ ସେମାନେ ଯେଉଁ ଯୋନି ପ୍ରାପ୍ତ ହୁଅନ୍ତି, ସେ ଯୋନିର ପ୍ରାଣୀମାନେ ମଧ୍ୟ ସେମାନଙ୍କ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରନ୍ତି ନାହିଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଯେଉଁମାନେ ଦେଖିଲେ କି ଯେଉଁମାନେ ଭଗବାନଙ୍କ ପ୍ରତି ଅପରାଧ ଆଚରଣ କରିଦିଅନ୍ତି ସେମାନଙ୍କୁ ଭଗବାନ କିଛି ସମୟ ପରେ ଟିକେ କ୍ରୋଧିତ ହୋଇକି ତାପରେ ମଧ୍ୟ କ୍ଷମା କରିଦିଅନ୍ତି। ଏବଂ ଆମେ ଦେଖିଲେ କି ଯେଉଁମାନଙ୍କର ଅତ୍ୟନ୍ତ ସୌଭାଗ୍ୟ ଅଟେ ସେମାନେ ହିଁ ଭଗବାନଙ୍କର ଦର୍ଶନ କରନ୍ତି ଏବଂ ଭଗବାନଙ୍କ ହାତରେ ମୃତ୍ୟୁବରଣ କରନ୍ତି। ତ ତାହାକୁ ମଧ୍ୟ ମହାନ ମୁନି ଋଷି ମାନେ ମଧ୍ୟ ସେଇ ସୌଭାଗ୍ୟ ପ୍ରାପ୍ତ କରିପାରନ୍ତି ନାହିଁ। ତ ଏଠାରେ ଯୋଉ ଶୁଦ୍ଧ ଭକ୍ତ ମାନଙ୍କ କ୍ରୋଧରୁ ଯଦି ଆମେ କୌଣସି ଶୁଦ୍ଧ ଭକ୍ତଙ୍କୁ ବା ଭକ୍ତମାନଙ୍କୁ ଆମେ ଯଦି କ୍ରୋଧିତ କରିଦଉଛନ୍ତି, ତାହେଲେ କଣ ହଉଛି ଦେଖନ୍ତୁ। ନ ବ୍ରହ୍ମଦଣ୍ଡ ଦଗ୍ଧସ୍ୟ, ନ ବ୍ରହ୍ମଦଣ୍ଡ ଦଗ୍ଧସ୍ୟ ନ ଭୂତ ଭୟଦସ୍ୟ ଚ। ନ ବ୍ରହ୍ମଦଣ୍ଡ, ଯୋଉ ବ୍ରହ୍ମଦଣ୍ଡର ମାନେ କଣ? ବ୍ରାହ୍ମଣ ମାନଙ୍କର ଠାରୁ ଯୋଉ ମିଳୁଥିବା ଯୋଉ ଦଣ୍ଡ, ବ୍ରାହ୍ମଣ ମାନେ ଯୋଉ ଦଣ୍ଡ ଦିଅନ୍ତି ବା ଏଇ ଯୋଉ ବ୍ରହ୍ମଦଣ୍ଡ ଯାହାକୁ ମିଳେ, କଣ ହୁଏ ନା ଭୂତ ଭୟଦସ୍ୟ ଚ। ତ ଏଇ ଜନ୍ମରେ ତାକୁ କଣ ହୁଏ ନା କାହାର ଏଇ ଭୌତିକ ଜଗତରେ ତାକୁ କାହାର କୃପା ପ୍ରାପ୍ତ ହୁଏ ନାହିଁ। ଏବଂ ନାରକାଶ୍ଚ ଅନୁଗୃହଣନ୍ତି, ନା ତ ତାକୁ ନର୍କରେ କାହାର କୃପା ପ୍ରାପ୍ତ ହୁଏ ଏବଂ ୟା ୟା ୟୋନି ମସୌ ଗତଃ, ଏବଂ ସେ ଯୋଉ ଯୋନିରେ ବା ଯୋଉ ସେ ଜୀବ ତାର ପରବର୍ତ୍ତୀ ଯୋଉ ଜୀବନରେ ସେ ଯୋଉ କୌଣସି ବି ସେ ଯୋନିକୁ ଯାଉ ବା କୌଣସି ବି ତାକୁ ଶରୀର ମିଳୁ, ସେଥିରେ ମଧ୍ୟ ସେ କଣ ହୁଏ ନା ଅପରାଧୀ ହୋଇଯାଏ ଏବଂ ତାକୁ କୌଣସି ତାକୁ କୃପା ପ୍ରାପ୍ତ ହୁଏ ନାହିଁ। ତ ଏଠାରେ ଦିତିମାତା କହୁଛନ୍ତି କି କିପରି ଭୟଙ୍କର ହୋଇଥାଏ ଏଇ ଯଦି ସାଧୁମାନଙ୍କ ପ୍ରତି, କୌଣସି ସାଧୁମାନଙ୍କ ପ୍ରତି ଆମେ ଯଦି ଅପରାଧ ଆଚରଣ କରନ୍ତି, ତାହେଲେ କି ପ୍ରକାର ଭୟଙ୍କର ହୋଇଥାଏ। ଚାରି ପ୍ରକାର ଅପରାଧ ହୋଇଥାଏ। ଅପରାଧ ଚାରି ପ୍ରକାର ହୋଇଥାଏ। ଗୋଟେ ହଉଛି କଣ? ସେବା ଅପରାଧ। ଯେତେବେଳେ ଆମେ ଭଗବାନଙ୍କର ସେବା କରନ୍ତି, ସେଥିରେ ମଧ୍ୟ ବେଳେ ବେଳେ କଣ ହୁଏ ନା ଅପରାଧ ହୋଇଯାଏ। ଦ୍ୱିତୀୟରେ ଧାମ ଅପରାଧ। ଯେତେବେଳେ ଆମେ ଭଗବାନଙ୍କର ଧାମକୁ ଆମେ ଯାଆନ୍ତି, ଯେପରି ବୃନ୍ଦାବନ ଧାମ, ଜଗନ୍ନାଥ ପୁରୀ ଧାମ, ତ ଏଇପରି ଯୋଉ ଭଗବାନଙ୍କର ଧାମ ଅଛି ସେଠାକୁ ଯଦି ଆମେ ଯାଆନ୍ତି ଏବଂ ସେଠାରେ ମଧ୍ୟ ଯଦି କିଛି ଅପରାଧ ଆମର ହେଇଯାଏ, ତାହେଲେ ସେଇଟା ହଉଛି କଣ? ଦ୍ୱିତୀୟ ଅପରାଧ। ତ ଏସବୁ ଆମେ ଯୋଉ ପ୍ରଥମ ଅପରାଧ ଯୋଉଟା କି ସେବା ଅପରାଧ, ଭଗବାନଙ୍କ ପ୍ରତି ଆମେ ଅପରାଧ କରୁଛନ୍ତି। ଦ୍ୱିତୀୟରେ ଧାମ ଅପରାଧ, ତାହା ମଧ୍ୟ ଭଗବାନଙ୍କ ପ୍ରତି କରୁଛନ୍ତି। ତୃତୀୟରେ ନାମ ଅପରାଧ, ତାହା ମଧ୍ୟ ଆମେ ଭଗବାନଙ୍କ ପାଇଁ କରନ୍ତି। ଭଗବାନଙ୍କର ଆମେ ଯେତେବେଳେ ମହାମନ୍ତ୍ର ଜପ କରନ୍ତି, ତାର 10 ଅପରାଧ ଅଛି କୁହାଯାଇଛି। ତ ଭଗବାନଙ୍କର ନାମ ପ୍ରତି ଆମେ ମଧ୍ୟ ଅପରାଧ କରିଥାନ୍ତି, ତ ତାହା ହଉଛି କଣ? ତୃତୀୟ ଅପରାଧ। ଚତୁର୍ଥରେ ଯାହା ହଉଛି ସବୁଠାରୁ ବଡ ଅପରାଧ, ତାହା ହଉଛି କଣ? ସାଧୁ ନିନ୍ଦା ବା ଯୋଉ ବୈଷ୍ଣବ ଅପରାଧ। ଉପରେ ଯୋଉ କହିଲି ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ତୃତୀୟ ଏଇ ତିନି ପ୍ରକାର ଯୋଉ ଅପରାଧ ହୁଏ ତାହା ଭଗବାନଙ୍କ ପ୍ରତି ହୁଏ। କିନ୍ତୁ ଯୋଉ ଚତୁର୍ଥ ଯୋଉ ସାଧୁ ନିନ୍ଦା ବା ବୈଷ୍ଣବ ଅପରାଧ ବା ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ଅପରାଧ କରନ୍ତି ବା କୌଣସି ଭକ୍ତ ପ୍ରତି ଆମର ଅପରାଧ ହୋଇଯାଏ, ତାହା କିନ୍ତୁ ଭୟଙ୍କର ଅପରାଧ ହୋଇଥାଏ। କାରଣ ଯଦି ଭଗବାନଙ୍କ ପ୍ରତି ଅପରାଧ ହେଇଯାଉଛି, ଭଗବାନ ତ କ୍ଷମା କରିଦିଅନ୍ତି ଏବଂ ଭକ୍ତ ମଧ୍ୟ କ୍ଷମା କରିଦିଅନ୍ତି। ଭକ୍ତଙ୍କ ମାନଙ୍କ ପ୍ରତି ଯଦି ଆମେ କିଛି ଭୁଲ କାର୍ଯ୍ୟ କରିଦଉଛନ୍ତି ବା ଅପରାଧ କରିଦଉଛନ୍ତି, ଭକ୍ତ ମଧ୍ୟ କ୍ଷମା କରିଦିଅନ୍ତି। କିନ୍ତୁ ଭକ୍ତ ମାନଙ୍କର ଯୋଉ ଆମେ ଅପରାଧ କରନ୍ତି, ତାହାକୁ ଭଗବାନ ସହ୍ୟ କରିପାରନ୍ତି ନାହିଁ। ସେଥିପାଇଁ ଭଗବାନ ତାକୁ କ୍ଷମା ହିଁ କରନ୍ତି ନାହିଁ। ଏବଂ ତାହା ଏଠାରେ ମାତା ଦିତି କହୁଛନ୍ତି, ନା ତ ତାର ଏଇ ଜନ୍ମରେ ସେ କାହାର କୃପା କରିପାରେ, ନା ତ ସେ ପରବର୍ତ୍ତୀ ଜନ୍ମରେ କାହାର କୃପା ପ୍ରାପ୍ତି ହୁଏ ତାକୁ, ନା ସେ କୌଣସି ନା ନର୍କରେ ମଧ୍ୟ ତାକୁ କିଛି କୃପା ମିଳେ, କାହାର କୃପା ମିଳେ। ତ ସେ କୌଣସି ଠାରେ ସେ କୃପା ପ୍ରାପ୍ତ କରି ହିଁ ପାରେ ନାହିଁ। ତ ସେ କଠିନ ଭୌତିକ ପ୍ରକୃତିର କଠିନ ନିୟମ ଅନୁସାରେ କଠିନ ତାକୁ ଦଣ୍ଡ ଭୋଗ କରିବାକୁ ପଡେ, ଯାହାକୁ ବ୍ରହ୍ମଦଣ୍ଡ ବୋଲି କୁହାଯାଇଛି। ଏଠାରେ ବ୍ରହ୍ମଦଣ୍ଡରୁ କେହି ପାର ପାଇପାରିବେ ନାହିଁ। ଯଦି ସିଏ ବ୍ରାହ୍ମଣ ମାନଙ୍କର ଅପରାଧ କରୁଛି ବା ବ୍ରାହ୍ମଣ ମାନଙ୍କୁ କ୍ରୋଧିତ କରୁଛି, ତାହେଲେ ସିଏ କୌଣସି ଜନ୍ମରେ ମଧ୍ୟ ସିଏ ଆନନ୍ଦ ପ୍ରାପ୍ତି କରିପାରେ ନାହିଁ, କାହାର ବି କୃପା ପ୍ରାପ୍ତି କରିପାରେ ନାହିଁ। ଭକ୍ତ ତ ଦୟାଳୁ ଅଟନ୍ତି, ସିଏ କ୍ଷମା କରିଦିଅନ୍ତି, କିନ୍ତୁ ଭଗବାନ ତାଙ୍କର ଭକ୍ତମାନଙ୍କର ଯୋଉ ଅପରାଧକୁ ସିଏ ସହନ କରିପାରନ୍ତି ନାହିଁ। ଏହାଦ୍ୱାରା ଭଗବାନ ତାଙ୍କୁ କ୍ଷମା କରନ୍ତି ନାହିଁ। ତ ତାହାଠାରେ ଦିତିମାତା କହୁଛନ୍ତି କି ମୋର ପୁତ୍ରମାନେ ଭଗବାନଙ୍କ ହାତରୁ ମୃତ୍ୟୁବରଣ କରୁଛନ୍ତି, ତାହା ମୋ ପ୍ରତି ସୌଭାଗ୍ୟର କଥା ଅଟେ, ତାହା ମୋର ଇଚ୍ଛା ଅଟେ, ତାହା ମୋର ଅଭିଳାଷ ଅଟେ। କିନ୍ତୁ ଯେପରି ବ୍ରାହ୍ମଣ ମାନଙ୍କର କ୍ରୋଧ ଦ୍ୱାରା ମୋର ପୁତ୍ର ମାନଙ୍କର ମୃତ୍ୟୁ ନ ହେଉ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ରଖିବା, ବିରାମ ଦେବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ତିନିଥର ହରେ କୃଷ୍ଣ ମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।